ଆଉ RS ପିଲା ସବୁ ଖୋଲି ପକେଇଛନ୍ତି। ତାପରେ ବକ୍ସ ଗୁଡ଼ା ଉଠେଇ ଦିଅ, ଜଲ୍ଦି କାମ ଖତମ କର, ବର୍ଷା ଆସିବ। ହଉ ଭାଇ, ଉଠାଅ ଜଲ୍ଦି ସବୁ। ଏଠି ଆମ ଯେତେ ସଜ ଅଛି ପୁରା ଉଠେଇ ଦେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମର ଆଜି ସେଟଅପ୍ରେ ସବୁ ଖୋଲାଯିବ। ଆଉ ଏ ହର୍ନ ଗୁଡ଼ା ଦେଖିପାରୁଛନ୍ତି, ମାନେ କେମିତି ଏଇଟା ଢାଙ୍କା ଯାଇଛି। ଆଉ ଦେଖିପାରୁଛନ୍ତି, ଏ ହର୍ନ ଗୁଡ଼ା ମାନେ ସବୁ ମାନେ ବାନ୍ଧିଲା ବେଳକୁ ମାନେ ଢିଲା ହେଇଯାଉଛି, ବଙ୍କା ଢେଙ୍କା ହେଇଯାଉଛି, ଆଉ ମାନେ ସାଇଜ୍ ଦେଖାଯାଉନି। ଦେଖନ୍ତୁ, ଏ ପାଖରେ ବି ଦେଖନ୍ତୁ। ଆଉ ୟାକୁ ଗୋଟେ କାମ କରିବା, ଆମର ଏ ସେଟଅପ୍ ତିଆରି ହେଲା ବେଳେ ମାନେ ଗୋଟେ ବାଉଁଶ ମାନେ ବେଶୀ ହେଇଯାଇଥିଲା, ଆଉ ସେଠି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ବାଉଁଶଟା ପଡ଼ିଛି। ଆଉ ଏ ବାଉଁଶଟାକୁ ଚିରି ଦେଇକି ଆଉ ମାନେ ହର୍ନ ଗୁଡ଼ା ଗୋଟେ ଧାଡ଼ିରେ ମାନେ ବାନ୍ଧିଦେବା। ଯେତେବେଳେ କମ୍ପିଟିସନ୍ ହେବ, ଆଗରେ ଗୋଟେ ହର୍ନ ମାନେ ସେଟ୍ ଆଣିକି ଆଉ ଲଗେଇଦେବା। ଦେନ୍ ଇଏ ଗୋଟେ ସାଇଜ୍ରେ ରହିବ। ଆଉ ଇଏ ଢାଙ୍କା ଯାଇଛି, କାହିଁକିନା ଏଠି ଖରା ହୁଏ ଛାତ ଉପରେ, ଆଉ ସେଥିପାଇଁ ଢାଙ୍କା ଯାଇଛି। ଆଉ ଦେଖିପାରୁଛନ୍ତି, ଚଟଟା ବହୁତ ଛୋଟ, ଆଉ ନହେଲେ ଆମେ ଛାତ ଉପରେ ଦୁଇଟା ସେଟଅପ୍ ରଖିକି ଢାଙ୍କି ଦେଉଥାଇ। ଆଉ ଏବେ କିନ୍ତୁ ମାନେ ଦେଖନ୍ତୁ, ଏ ଚଟ ନାହିଁ, ଆଉ ଚଟ ମୋ ମା ନେଇ ପଳେଇ ଯାଇଛି। ଆଉ ଏ ଗୋଟେ ଚଟ ଦେଇଛି ଆମକୁ, ମାନେ ଛୋଟ ହେଇଯାଉଛି ଦେଖନ୍ତୁ। ଆଉ RS ପିଲାକୁ ଦେଖିବେ, ଦେଖନ୍ତୁ କ'ଣ କରୁଛନ୍ତି ଦେଖନ୍ତୁ। ଆରେ ଭାଇ, କ'ଣ କରୁଛ?
ଭାଇ, ବାଦାମ ଉଠାଉଛି।
ବାଦାମ? କି ବାଦାମ?
ଭାଇ, କଞ୍ଚା ବାଦାମ।
ବାଦାମ ବାଦାମ ଦାଦା କାଚା ବାଦାମ।
କଞ୍ଚା ବାଦାମ। ଆଉ RS ପିଲା ବାଦାମ ଉଠାଉଛନ୍ତି, କାହିଁକି ନା ଆଜି ମୁଁ ଭାବୁଛି ମାନେ ବର୍ଷା ହେଇପାରେ। କାହିଁକି ଦେଖନ୍ତୁ, ମାନେ ପବନ ଯେମିତି ହେଉଛି, ମାନେ ଆଜି ବର୍ଷା ହବ ନା ଭାଇ?
ହଁ, ନିଶ୍ଚୟ, କାହିଁକି ବହୁତ କଳା ହାଣ୍ଡି।
ସେଥିପାଇଁ ମାନେ ୟାର ସେ ହର୍ନ ଗୁଡ଼ା ତିଆରି କରିଦେବା। ଆଉ ତିଆରି କରି ସାରିକି ଆଉ ଏ ସେଟଅପ୍ ସବୁ ଖୋଲିଦେବା। ଖୋଲିଦେଇକି ସେଟଅପ୍ ସବୁ ସିଡ଼ି ବାଟରେ ରଖିଦେବା, ହେଲା? କାହିଁକି ନା ଆଜି ବର୍ଷା ହବ, ହବ ମାନେ ଏମିତି ହବ, ମାନେ ପୁରା ପ୍ରବଳ ବର୍ଷା ହବ। ଆଉ ସେ ବାଦାମ ଉଠାଉଛନ୍ତି, ସବୁ ଭରୁଛନ୍ତି, ମାନେ ହେଇଗଲାନି 15-20 ମିନିଟ୍ ହେଲାନି ଭରୁଛନ୍ତି। ଆରେ ଭାଇ, ବର୍ଷା ହେଇଯିବ। ଦେଖନ୍ତୁ, ପବନ ହେଉଛି ଯେମିତି, ମାନେ ଗଛ ଫଛ ଦେଖନ୍ତୁ, ମାନେ କେମିତି ସବୁ ହଲୁଛି, ମାନେ ବହୁତ ଜୋର ମାନେ ବତାସ ହେଉଛି। ଆଉ ଏଠି ଚଟକା ସବୁ ଡିଜେରେ ଉଡ଼ି ଯାଉଛି। ଆମେ ଜଲ୍ଦି ଏସବୁ କାମ ମାନେ ସରିଦେବାକୁ ପଡ଼ିବ। ଆଉ RS ପିଲା ବାଦାମ ଭରା ସରିଯାଇଛି, ଆଉ ସେ ଯାଇକି ରଖିବେ। ତାପରେ ଆମେ RS ପିଲା ଆସିଲେ ଆଉ ସବୁ ଏ ସେଟଅପ୍ରେ ଖୋଲିବା। କାହିଁକିନା ଦେଖନ୍ତୁ, ଇଏ ସେଟଅପ୍ ଖୋଲିବା ପାଇଁ ବହୁତ ସୁବିଧା, କାହିଁକିନା ବିକେ ସେଟଅପ୍ରେ ମାନେ ସବୁ ମାନେ ସଜ ଲାଗିଛି, ଛୋଟ ଛୋଟ ସଜ ଲାଗିଛି, ଆଉ ସେଇଟା ଖୋଲିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ସେଥିପାଇଁ ସେ ସଜଟା ମାନେ ବିକେ ସେଟଅପ୍ ମାନେ ସେମିତି ରୁହେ। କାହିଁକିନା ଦେଖନ୍ତୁ, ଖୋଲା ଭରା କଲେ ମାନେ ତାକୁ ଟାଇମ୍ ଲାଗିଯିବ, ମାନେ ଏମିତି 30 ମିନିଟ୍ 40 ମିନିଟ୍ ଲାଗିଯିବ ମାନେ ସଜେଇବାକୁ। ସେଥିପାଇଁ ଆମେ ଏ ସେଟଅପ୍ ଖୋଲିପାରିବୁ, କାହିଁକିନା ଦେଖନ୍ତୁ, ଦୁଇଟା ବକ୍ସ ବସିଛି, ଆଉ ମାନେ ବେଶୀ ସଜ ବସି ନାହିଁ। ଆଉ ବେଶୀ ସଜ ବସିବ, ଆମେ କମ୍ପିଟିସନ୍ ଯେବେ କରିବା ଆଉ ବହୁତ ସଜ ବସେଇବା। ଗୋଟେ କମ୍ପିଟିସନ୍ ହେଇଯାଇଛି ଆମର ଲୁହା ସେଟଅପ୍ରେ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ଏଇଠି ଥମ୍ବନେଲ୍ ଲାଗିଛି, ଯାଇକି ସେ କମ୍ପିଟିସନ୍ଟା ଦେଖନ୍ତୁ। ବହୁତ ସୁନ୍ଦର ଭାବେ ସେ କମ୍ପିଟିସନ୍ଟା ହେଇଛି। ଆଉ ସେ କମ୍ପିଟିସନ୍ କିଏ ଜିତିଲା, ଯାଇକି ଦେଖିପାରିବେ। ଦେଖନ୍ତୁ, ଇଏ ସବୁ ସଜ ଖୋଲି ହେବ, ଆରାମସେ ଖୋଲି ହେବ। ଦୁଇଟା ବକ୍ସ ବସିଛି, ଆଉ ଖୋଲିବା ପାଇଁ ବେଶୀ ଟାଇମ୍ ଲାଗିବନି। ଆଉ ଏ ହର୍ନ ଗୁଡ଼ା ସବୁ ଖୋଲିକି, ଆଉ ମୁଁ ଯେମିତି କହିନି ନା, ସେ ବାଉଁଶଟା ପଡ଼ିଛି, ଆଉ ସେ ଏଇ ସେଟଅପ୍ରେ ମାନେ ବାଉଁଶଟା ବେଶୀ ହେଇଯାଇଥିଲା, ଆଉ ସେମିତି ମାନେ ଛାତ ଉପରେ ପଡ଼ିଛି। ଆଜି ନାହିଁ ହେଇଗଲାନି 15-20 ଦିନ ହେଇଗଲାଣି। ଆଉ ସେ ବାଉଁଶଟାକୁ ଏବେ କାଟି କୁଟାକି ଚିରିକି ଆଉ ମାନେ ହର୍ନ ଗୁଡ଼ା ଗୋଟେ ଗୋଟେ ଧାଡ଼ିରେ ଲଗେଇଦେବା। ଆଉ ହର୍ନ ମୋ ପାଖରେ ଆହୁରି ଗୋଟେ ପ୍ୟାକେଟ୍ ଅଛି, ପ୍ୟାକେଟ୍ରେ ଅଛି ଛଅଟା ଲେଖା ରୁହେ। ଆମେ ତିନି ପ୍ୟାକେଟ୍ ଆଣିଥିଲୁ। ତିନି ପ୍ୟାକେଟ୍ ମାନେ ମୋ ଭାଞ୍ଜି ଗୋଟେ କହିଲେ ବଜେଇବେ, ଆଉ ସେ ଗୋଟେ ନେଇ ପଳେଇ ଯାଇଛନ୍ତି, ଆଉ ଗୋଟେ ହର୍ନ କମିଯାଇଛି। ଆଉ ଅଛି ଛଅ ସାତଟା ହର୍ନ ଅଛି। ଆଉ ଏଠି ଏ ପାଖରେ ଲାଗିଛି ପାଞ୍ଚଟା, ସେ ପାଖରେ ପାଞ୍ଚଟା, 10ଟା ଲାଗିଛି। ଠିକ୍ ଅଛି। ଆଉ ସାତଟା 17ଟା ମାନେ 18ଟା ରୁହେ ତିନି ପ୍ୟାକେଟ୍ରେ। ଗୋଟେ ସେ ମୋ ଭାଞ୍ଜି ନେଇ ପଳେଇ ଯାଇଛି, ଆଉ ସେ ବଜେଇବ କହିଲା। ସେ ବିକେ ସେଟଅପ୍ରେ କାଢ଼ିବା ପାଇଁ କହୁଥିଲା ତା ମାଆକୁ, ଆଉ ତା ମା କହିଲା ଯେ ତୋ ପାଖରେ ଅଛି ଯଦି ଗୋଟେ ଦେ। ମୁଁ କହିଲି ହଁ, ଠିକ୍ ଅଛି। ଗୋଟେ ଏକ୍ସଟ୍ରା ମାନେ ୟା ପାଇଁ ମୁଁ ଆଣିଥିନି, ଆଉ ସେଥିପାଇଁ ଗୋଟେ ଦେଇଦେଲି। ଆଉ ସେ ପୁରା ମାନେ ଏଠି ବଜିଲା ବଜିଲା, ଆମ ତାର ବଜିଲା, ତାପରେ ତା ଘରକୁ ନେଇ ପଳେଇଲା। ସେଥିପାଇଁ ଆଉ ଯେତେ ହର୍ନ ଅଛି ଆଉ ଗୋଟେ ପାଖରେ କାଢ଼ି ଆଣିବା, ଆଉ ସବୁ ଗୋଟେ ଗୋଟେ ଧାଡ଼ିରେ ଲଗେଇବା। RS ପିଲା ଆସି ଯାଇଛନ୍ତି, ଆଉ ସବୁ କାମ ସରେଇ ଦେଉଛନ୍ତି। ଛାତ ଉପରେ ଯାହା ସଜ ପଡ଼ିଥିଲା ଆଉ ସବୁ ଉଠେଇ ଦେଉଛନ୍ତି। ଏଠି ଗୋଟେ ଟ୍ରଚ୍ ଚାର୍ଜରେ ବସିଥିଲା, ଆଉ ସୋଲାର ଟ୍ରଚ୍, ଆଉ ସେଇଟା ସେ କାଢ଼ିକି ନେଇଯିବା। ଆଉ ବିକେ ସେଟଅପ୍ଟା ସେଇଠି ବସିଛି, ଦେଖିପାରୁଛନ୍ତି। ତାର ଭଲ ନା, ବିକେ ସେଟଅପ୍ର ପୁରା ମାନେ ଖରା ଖାଇଲାନି, ମାନେ ବର୍ଷା ଖାଇଲାନି, ପୁରା ଆରାମସେ ସେଠି ରହିଲା। ଆଉ ସବୁ ସେଟଅପ୍ ସେଠି ମେସିନ୍ ଅଛି, ଇଏ ଅଛି। ଆଉ RS ପିଲା ତଳକୁ ସବୁ ନେଇଗଲେ, ତାପରେ ଆସିବେ, ତାପରେ ସବୁ ଖୋଲାଖୋଲି କରିବା। କାହିଁକିନା ଦେଖନ୍ତୁ, ଇଏ ଯଦି ଆମେ ଫାଙ୍କା କରିଦେବା, ଆରାମସେ ତଳକୁ ନେଇକି ଆଉ ରଖିପାରିବା। ଆଉ ଏମିତି ତ ନେଇ ହେବନି, ସେଠି ଜାଗା ମାନେ କମ୍ ଅଛି। ଆଉ ସିଡ଼ି ବାଟରୁ ଆଉ ପୁରା ତଳକୁ ନେଇ ହେବନି, କାହିଁକିନା ଏଇଟା ବହୁତ ଭାରି ହେଇଛି, ଆଉ ଦୁଇଟା ବକ୍ସ ଭାରି ହେଇଛି। ଆଉ ଦୁଇଟା ବକ୍ସ କାଢ଼ିଦେଲେ ପୁରା ହାଲକା ହେଇଯିବ। ଆଉ ସେଟଅପ୍ଟା ମୁଁ ସେମିତି ଦୁଇ ହାତରେ ଟେକିଦେମି, RS ପିଲାକୁ ଆଉ ଦରକାର ନାହିଁ। ଆଉ RS ପିଲା ଆସିବା ଆଗରୁ ମୁଁ କିଛି ମାନେ ୟା ଉପରେ ସବୁ କାଢ଼ି ପକାଏ। ଏଇଠି ପୁରା କଚଡ଼ା ହେଇକି ପଡ଼ିଥିଲା, ମାନେ କାମ ଚାଲିଥିଲା, ମେସିନ୍ ହଉଲା ଆଉ ବକ୍ସ ହଉଲା, ଆଉ ମାନେ ସବୁ ସଜ ପଡ଼ିଥିଲା। ମୋ ମା ଆସିକି ଗୋଟେ ବୁରାରେ ସବୁ ମାନେ ବାଉଁଶ ଆଉ କାଠ ଫାଠ, ମାନେ ଯେତେ ଛୋଟ ସଜ ପଡ଼ିଥିଲା ସବୁ ଉଠେଇକି ମାନେ ରଖିଦେଇଛନ୍ତି। ଆଉ ଏଇଠି କଲର୍ ଦିଆଯାଉଥିଲା, ଆଉ ସେ ଦବା ପଡ଼ିଛି।
ଆଉ ବୁରସ୍କା ସବୁ ପଡ଼ିଛି, ଆଉ ଷ୍ଟାଣ୍ଡ ବି ପଡ଼ିଛି। ଏ ସବୁ ଉଠେଇ ଦେବାକୁ ପଡ଼ିବ, କାହିଁକିନା ଆଜି ବର୍ଷା ପ୍ରବଳ ହେବ। ଆଉ ଆମେ କମ୍ପିଟିସନ୍ ଲାଇଟ୍ ଦେଇଥିଲୁ, ଆଉ ସେ ଲାଇଟ୍ଟା ବି ଖୋଲି ନେବାକୁ ପଡ଼ିବ। ସବୁ ମାନେ ଭେଜିଯିବ ପୁରା, ମାନେ ଅବସ୍ଥା ଖରାପ ହେଇଯିବ। ଆଉ ଚଟଟା କାଢ଼ି ନେବା। ଭାଇ, ଚଟଟା ଉଠେଇ ଦିଅ ନା। ଆର୍ ଏସ୍ ପିଲା ଦାଉଲିକି ନେଇ ଆସିଛନ୍ତି।
हम तुम में इतने छेद करेंगे।
ହଁ, ଉଡ଼ି ପଳେଇବ ନା, ସେଥିପାଇଁ ଆର୍ ଏସ୍ ପିଲା ଇଏ କରିଦେଲା। ପବନ ପୁରା ପ୍ରବଳ ହେଉଛି ଭାଇ, ଆଜି ବର୍ଷା ହେବ।
ହଁ।
ଆଉ ଆର୍ ଏସ୍ ପିଲାର ମାନେ ଦେଖା ପାଇବେନି, 2 ଦିନ ଦେଖା ପାଇବେନି, କାହିଁକି ନା ତାଙ୍କ ନିଜ ଘରକୁ ପଳେଇବେ। ଆଉ ସେଠି ମାନେ ତାଙ୍କ କାକା ପୁଅର ମାନେ ଗୋଟେ ମ୍ୟାରେଜ୍ ଅଛି, ଆଉ ସେ ପଳେଇ ଯିବେ ନା ଭାଇ?
ହଁ, ଆଜି ରାତି ପଳେଇବି।
ଆଜି ରାତିରେ ପଳେଇବେ?
ହଁ।
ଆଉ ମୋତେ କାଲି ଜଣାପଡ଼ୁଛି ଏକଲା ଭିଡ଼ିଓ କରିବାକୁ ପଡ଼ିବ, ଆର୍ ଏସ୍ ପିଲା ପଳେଇବ।
ଗୋଟେ କାମ କରିବେ, ଭିଡ଼ିଓ କଲ୍ କରିଦେବେ।
ହଁ, ଭିଡ଼ିଓ କଲ୍ କଲେ ଭାଇ କ'ଣ ହେବ, ଆପଣ ତ ଆଉ ଆସିପାରିବେନି ନା। ହଉ, ଠିକ୍ ଅଛି।
ସେମିତି ଡାକିଲେ।
ଠିକ୍ ଅଛି, ଯାଆନ୍ତୁ, ପୁରା ଏନ୍ଜୟ କରିକି ଆସନ୍ତୁ। ପୁରା ମାନେ ପ୍ରଶାସନକା ହେବ ନା, ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଆସିବେ। ଆଉ ଆମେ ସବୁ ଖୋଲିଦେବା ସଜଗା। ଭାଇ, ସଜ ଖୋଲାও, ସଜ ଖୋଲାও ଜଲ୍ଦି। ଆର୍ ଏସ୍ ପିଲା ଗୋଟେ ଗୋଟେ ଖୋଲିବେ। ସେ ହର୍ନ ଗୁଡ଼ା ସବୁ ମାନେ ଦଉଡ଼ି ଗୁଡ଼ା କାଟିଦେ। ଏଇଠି ଗୋଟେ ବ୍ଲେଡ୍ ଅଛି ଦେଖ, ଏଇଠି ଗୋଟେ, ଏଇଠି ଗୋଟେ ବ୍ଲେଡ୍ ପଡ଼ିଛି ଦେଖ। ଯାଇକି ସବୁ ଗୋଟେ ଗୋଟେ କାଟିଦେ, ଗୋଟେ ଗୋଟେ କାଟିଦେ। ତାପରେ ଆଉ ଘର ଭିତରେ ହର୍ନ ପ୍ୟାକେଟ୍ ଅଛି ଆହୁରି ଗୋଟେ ହେଲା, ସବୁ ନେଇକି ଆସିବାକୁ ପଡ଼ିବ। ତାପରେ ସବୁ ଲଗେଇବା, ଆଉ ସେ ବାଉଁଶରେ ସବୁ ତିଆରି କରିବା। ଦୁଇଟା ସେଟ୍ କରିବା, ଏ ପାଖରେ ମାନେ ହର୍ନ ଗୁଡ଼ା ଲାଗିବ, ସେ ପାଖରେ ହର୍ନ ଲାଗିବ, ସେମିତି କରିବାକୁ ପଡ଼ିବ। ସେଇଟା କରିଦେଲେ ଭଲ, କାହିଁକି ନା ଦେଖନ୍ତୁ, ଆମେ ଯଦି କମ୍ପିଟିସନ୍ ଯେଉଁଠି ବାହାରେ କରିବା କି ଏଇ ଛାତ ଉପରେ ବି କରିବା, ଆର୍ ଏସ୍ ବାଲା ଆଇଲେ ସେ ମାନେ ହର୍ନ ଗୁଡ଼ାକୁ ଏକା ବେଳେ ସେ ବାଉଁଶ ତ ବାନ୍ଧିଦେଲେ, ଦୁଇ ପାଖରେ ବାନ୍ଧିଦେଲେ, କାମ ସରିଲା, ବହୁତ ସୁବିଧା ହେବ ନା। କାଟିଦିଅ, କାଟିଦିଅ। ଆଉ ସେଇଟା ତାର ବାନ୍ଧା ହେଇଛି, କାମ ଚାଲିଛି। ଆଉ ୟା ପରେ ଆମର ଏସବୁ ଖୋଲାଖୋଲି ସରିଲା ପରେ ଆଉ ଆମେ ଗୋଟେ ଘର ଆଗରେ କମ୍ପିଟିସନ୍ ରଖିବା, କାହିଁକିନା ଆର୍ ଏସ୍ ପିଲା ମାନେ ସବୁ ପିଲାକୁ ଡାକିବା, ଆଉ ଘର ଆଗରେ ଗୋଟେ କମ୍ପିଟିସନ୍ ହେବ ନା ଭାଇ? ଆର୍ ଏସ୍ ପିଲା କମ୍ପିଟିସନ୍ ଲଗେଇବାକୁ ଭଲ ଲାଗେ ନା ଏ ସେଟଅପ୍କୁ ଖାଲି ବଜେଇବାକୁ ଭଲ ଲାଗେ?
ଏମିତି ଦିଟାକୁ।
ଦୁଇଟା ବେଶୀ, କିନ୍ତୁ କମ୍ପିଟିସନ୍ ଲଗେଇବା ପାଇଁ ଭଲ ଲାଗେ ନା?
ହଁ।
ଆଉ ପିଲାମାନଙ୍କ ସାଙ୍ଗରେ ଝଗଡ଼ା କରିବେ, ମଜା କରିବେ, ମସ୍ତି କରିବେ, ଭାଇ ତୁମକୁ ମାନିବାକୁ ପଡ଼ିବ। ଆଉ ଏଇଟା ଆମେ ସଜେଇଥିଲୁ, ଖାଲି କମ୍ପିଟିସନ୍ ପାଇଁ ସଜେଇଥିଲୁ, ନହେଲେ ଆମେ ଭଲ ଭାବରେ ୟାକୁ ସଜେଇଥାନ୍ତୁ। ଆମେ ଟାଇମ୍ ପାଇଲୁନି, କାହିଁକିନା ମାନେ ରାତିରେ କମ୍ପିଟିସନ୍ କଲୁ ତ, ଆଉ ଟିକେ ଜଲ୍ଦିରେ ମାନେ ସଜେଇଦେଲୁ। ଆଉ ମାନେ ସେଦିନ ମାନେ କହିବାକୁ ଗଲେ ଏସବୁ ସଜେଇବାକୁ ଲାଗିଗଲା ଟାଇମ୍, ମାନେ 6ଟାରୁ 7:30, ମାନେ ଏମିତି ଟାଇମ୍ ଲାଗିଗଲା।
ଖୋଲି।
ହଁ, ଖୋଲିଦେଇ ଆଉ ସେ ଫୁଲ ଫୁଲ ସବୁ ଖୋଲିଦିଅ। ଆଉ ଦୁଇ ଜଣଙ୍କ ମାନେ ଭାଇମାନଙ୍କ କମେଣ୍ଟ ଆସିଥିଲା ଯେ ଭାଇ, ଫୁଲ ଦାନା ଗୁଡ଼ା ବସେଇଛ, ମାନେ ଭଲ ଲାଗୁନି, ଆଉ ସେ ଦୁଇଟା ମାନେ ଡିଜେରେ କାଢ଼ି ଦିଅନ୍ତୁ। ଆଉ ଆମେ ଦେଖନ୍ତୁ ସେଠି ଲଗେଇ ଦେଇଥିଲୁ ସେମିତି, ମାନେ ଗୋଟେ ଭଲ ଦେଖିବା ପାଇଁ, ଆଉ ସେଥିପାଇଁ ଆମେ ଲଗେଇଥିଲୁ। କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁନି, ତାହେଲେ ଆମେ ସେ ଦୁଇଟା ଫୁଲ ଦାନା ଦେବାନି ନା ଆର୍ ଏସ୍ ଭାଇ?
ହେଇଗଲା ଭାଇ।
କାହିଁକିନା ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟ ଆସିଛୁ। ଆପଣ ଯାହା କହିବେ ଆମେ ସେମିତି କରିବା, କିଛି ଅସୁବିଧା ନାହିଁ। ଆଉ କ'ଣ କହିବେ, ଆମେ ସେମିତି ସବୁ ମାନେ ସଜେଇବା। ଆହୁରି ମାନେ ଦେଖନ୍ତୁ, ଆମେ ନିଜେ ମାନେ ଆମ ଟ୍ୟାଲେଣ୍ଟରେ ଯେ କରିଦେବା ଯେ ଆମକୁ ଭଲ ଲାଗୁଛି, ମାନେ 10ଟା ଲୋକକୁ ଭଲ ଲାଗିବ, ସେମିତି ତ ହେଇପାରିବନି। ଆପଣ ଯାହା କହିବେ ଆମେ ବି ସେମିତି କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମାନେ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି। ଯଦି ଆର୍ ଏସ୍ ପିଲାକୁ ଏଇଟା ଭଲ ଲାଗୁଛି, ସେ ଲାଇଟ୍ ଫାଇଟ୍ ଭଲ ଲାଗୁଛି, କିନ୍ତୁ ଦେଖନ୍ତୁ, ଆଉ ଯିଏ ମୋ ଭିଡ଼ିଓ ଦେଖୁଥିବ ତାକୁ ଭଲ ଲାଗୁଥିବନି। ଆପଣ କହିବେ, କିଛି ମାନେ ଅସୁବିଧା ନାହିଁ, ଆମେ ସେମିତି କରିବା ପାଇଁ ଚେଷ୍ଟା କରିବା। ଆଉ ବେଶୀ କମେଣ୍ଟ ଆସୁଛି, ଭାଇ ଗ୍ରୀନ୍ ଡିଜେ କରନ୍ତୁ, ଗ୍ରୀନ୍ ଡିଜେ କରନ୍ତୁ। ଆର୍ ଏସ୍ ଭାଇ, କ'ଣ ଗ୍ରୀନ୍ ଡିଜେ କରିବା ପାଇଁ ବେଶୀ କମେଣ୍ଟ ଆସୁଛି? ହଁ।
ଓକେ, କରିବା, କିଛି କରିବା।
କାହିଁକି ଦେଖନ୍ତୁ, ମାନେ ଆମ ପାଖରେ ସେତେ ବଜେଟ୍ ନାହିଁ। ଆଉ ମାନେ ଜିନିଷ ତିଆରି କରିବା ପାଇଁ ଆମର ମାନେ ବହୁତ ଆଶା, ମାନେ ଯେ ଏ ଜିନିଷ କରିବା, ସେ ଜିନିଷ କରିବା, ଆଉ ମାନେ ବଡ଼ ବଡ଼ ଜିନିଷ କରିବା, ଆଉ ସେମିତି ତ କରିହେବନି। ଆଉ ଆମ ପାଖରେ ସେତେ ବଜେଟ୍ ନାହିଁ। ଆଉ ଆର୍ ଏସ୍ ପିଲା ଯେତେ ମାନେ ତାଙ୍କ ବାପା ମା ପାଖରେ ମାନେ ଯାହା ଆଣୁଛନ୍ତି 100, 200, 300, ଆଉ ସେମିତି ପଇସା ମାନେ ସେ ଗୁଚି ଗୁଚାକି ଆଉ ମାନେ ଛୋଟ ଡିଜେରୁ ଆଜି ଏତେ ବଡ଼ ମାନେ ଡିଜେ କରିପାରିଛନ୍ତି ନା ଭାଇ? ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଜାଣିପାରିବା ଯେ ହଁ, ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି। ଆଉ ଆର୍ ଏସ୍ ପିଲା ଖୁସି ହେବେ ଯେ ହଁ, ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି ନା ଭାଇ? ଆଉ ଆର୍ ଏସ୍ ପିଲା କିଛି ଖୋଲି ଦେଇଛନ୍ତି। ଭାଇ, ଏ ଲାଇଟ୍ ଖୋଲିଦିଅ, ଲାଇଟ୍ ସ୍ପିକର ଖୋଲିଦିଅ। କାହିଁ ତୁମେ ଟାଇମ୍ ଲଗାଉଛ? ବର୍ଷା ଆସିଯିବ ଦେଇକି ସବୁ ଏଠି ଦୌଡ଼ିକି ମାନେ ସବୁ କାମ କରିବେ ନା। ଖୋଲିଦିଅ ସବୁ, ସବୁ କଲେକ୍ସନ୍ ଗୁଡ଼ା ଖୋଲିଦିଅ। ଖୋଲି ଦେଇକି ତାପରେ ସେ ହର୍ନ ଗୁଡ଼ା କାମ କରିବା ଜଲ୍ଦି। ସେ ପାଖରେ ଖୋଲି ଦେଇଛନ୍ତି, ଆଉ ଏ ପାଖରେ ସେ ଲାଇଟ୍ଟା ଖୋଲିଛନ୍ତି। ଆଉ।
ପଟି ଲାଇଟ୍ ଗୁଡ଼ା ଆମେ ମାନେ କମ୍ପିଟିସନ୍ ବେଳେ ଲଗେଇଥିଲୁ, ଏ ସାଇଡ଼୍ ଲଗେଇଥିଲୁ, ଏ ସାଇଡ଼୍ ଲଗେଇଥିଲୁ, ସବୁ ତୀର ଭଳିଆ ଲଗେଇ ଦେଇଥିଲୁ। ଆଉ ସେ ସବୁ ମାନେ ସାଙ୍ଗେ ସାଙ୍ଗେ ଖୋଲିଦେଲୁ, କାହିଁକିନା ଢାଙ୍କିବା ପାଇଁ ଟିକେ ଅସୁବିଧା ହେଲା, ଆଉ ସେଥିପାଇଁ ପଟି ଲାଇଟ୍ ଗୁଡ଼ା ଖୋଲିଦେଲୁ। ଆଉ ଏଠି ଆମେ ଟିକେ ଭଲ ଭାବରେ ଲାଇଟ୍ ସବୁ ଲଗେଇବା, ମାନେ ବେଶୀ ଲାଇଟ୍ ଲଗେଇବା, ଟିକେ ବଡ଼ ଲାଇଟ୍ ଲଗେଇବା, କାହିଁକିନା ସେ LED ଲାଇଟ୍ଟା ମାନେ ସେତେ ଖାସ୍ ଦେଖାଗଲାନି, ସେଥିପାଇଁ ମୁଁ ହାତରେ ଧରିକି ମାନେ ଭିଡ଼ିଓ କରୁଥିନି। ଆଉ ଏଠି ଆମେ ଡିଜେ ଲାଇଟ୍ ଲଗେଇବା, ଆଉ ମାନେ ହୋଲ୍ଡର ଆଉ ଦୁଇ ଚାରିଟା କରିବା, ଆଉ ଦୁଇ ତିନିଟା ଲାଇଟ୍ ଲଗେଇଦେଲେ ଭଲ ମାନେ ଦେଖାଯିବ। ଯାକ ରାତିଟାକୁ ଦିନ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଭାଇ, ନହେଲେ ମାନେ ଭିଡ଼ିଓ ଗୁଡ଼ା ଭଲ ଦେଖାଯାଉନି ମାନେ।
ଦିନରେ କମ୍ପିଟିସନ୍ କରିଦିଅ କିଛି।
ହଁ, ଦିନରେ କରିବା ଗୋଟେ, ରାତିରେ କମ୍ପିଟିସନ୍ କରିବା ମଜା, ଆଉ ଗୋଟେ ଦିନରେ କରିବା ଭାଇ ସେମିତି ମଜା ନାହିଁ।
ଭାଇ, ଆଉ ସବୁ।
ଆଉ ସେ ନାମ ପ୍ଲେଟ୍ଟା ସେଇଟା କାଢ଼ି ଆଣନ୍ତୁ, ଆର୍ଏସ୍ର ନାମ ପ୍ଲେଟ୍ଟା। କଲେକ୍ସନ୍ ସବୁ ଖୋଲନ୍ତୁ, ଖୋଲନ୍ତୁ ଜଲ୍ଦି। ଆଉ ସବୁ ଆର୍ଏସ୍ ପିଲା ଖୋଲି ଦେଇଛନ୍ତି, କାମ ଚାଲିଛି। ଆଉ ମାଳ ଦେଖନ୍ତୁ ପଛରେ ଅଛି, ଆମର ଆର୍ଏସ୍ ଡିଜେ ପୂଜା ହେଇଥିଲା, ଆମ ସାନ ଭଉଣୀ କରିଥିଲା। ଆଉ ଯେତେବେଳେ ଛୋଟ ଡିଜେ ପୂଜା ହେଇଥିଲା ଆର୍ଏସ୍ ସେଟଅପ୍ଟା, ସେଇଟା ମୋ ମା କରିଥିଲା। ଆଉ ଯେତେବେଳେ ବଡ଼ ଡିଜେ ହେଇଗଲା, ସେତେବେଳେ ମୋ ସାନ ଭଉଣୀ ମାନେ ପୂଜା କରିଥିଲା। ଆଉ ମୋ ମାଆର କ'ଣ କାମ ପଡ଼ିଗଲା, ଆଉ ସେ କରିପାରିଲାନି। ଆଉ ମୋ ସାନ ଭଉଣୀ ଆମ ତାକୁ ଆସିଥିଲେ, ଆଉ ସେଥିପାଇଁ ମାନେ ପୂଜା କରିଦେଇଥିଲେ। ଆଉ ଗୋଟେ ଖୁସି ଖବର ହେଲା, ଆର୍ଏସ୍ର ମା ଆସି ଯାଇଛନ୍ତି।
ଆଗରେ ମୋ ବାବା ଆଇଛନ୍ତି ବା, ଦେଖି ଆସ।
ଆର୍ଏସ୍ ପିଲା ପୁରା ଖୁସି ତାଙ୍କ ବାବାକୁ ଦେଖିବା ପାଇଁ।
ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚାନ୍ତି ଠାକୁର ବାପା।
ଆଉ ଇଏ ହେଲା ମାନେ ଆମ ଆର୍ଏସ୍ ପିଲାର ବାବା, ମାନେ ବାହାରୁ ପଳେଇ ଆସିଛନ୍ତି। ଭାଇ, କେବେ ଆସିଲେ?
ହଁ, ଏମିତି 3-4 ଦିନ ହେଲା।
3-4 ଦିନ ହେଲା। ଭାଇ କହିନାହାନ୍ତି କାହିଁକି?
କହିନା, ଏମିତି ସେ ଟିକେ ଜ୍ୱର ହେଇଲା ତ ସେଥିପାଇଁ।
ଲା। ଆଉ ଆର୍ଏସ୍ ପିଲାର ମାନେ ତାଙ୍କ ବାପା ମା ମାନେ ପହଞ୍ଚି ଯାଇଛନ୍ତି ବାହାରୁ, କାହିଁକିନା ଯେ ଗରମ ସମିତ ମାନେ ବାହାରେ ରହିବା ପାଇଁ ଟିକେ ଅସୁବିଧା ହେଉଛି, ଆଉ ସେଥିପାଇଁ ପଳେଇ ଆସିଛନ୍ତି। ପୁଣି ପଳେଇ ଯିବେ, ମାନେ ବେଶୀ ନା, ମାନେ ଏମିତି 15-20 ଦିନ ରହିକି ପଳେଇଯିବେ। ଆଉ ଗୋଟେ ମାନେ ତାଙ୍କ ଘର, ମାନେ ନିଜ ଘର ପାଖରେ କାହାର ଗୋଟେ ବାହାଘର, ଆଉ ମାନେ କାର୍ଡ଼ ପକେଇଥିଲା ଆଉ ଡାକିଥିଲେ ଯେ ଆସିବା ପାଇଁ, ଆଉ ସେଥିପାଇଁ ତାଙ୍କ ବାପା ମା ଆସିଥିଲେ ବାହାରୁ। ଆଉ ସେ ଅଛନ୍ତି, ଆମ ଦ୍ୱାର ଅଛନ୍ତି। ଆଉ ଆର୍ଏସ୍ ପିଲାର ତାଙ୍କ ବାପାକୁ ଦେଖିଲେ, ଆଉ ତାଙ୍କ ମା ସେ ତଳେ ବସିଛନ୍ତି। ମୋତେ ଯିବାକୁ ପଡ଼ିବ ତଳକୁ, ତାପରେ ଦେଖିପାରିବେ। ଚଲନ୍ତୁ ତଳକୁ ଯିବା, ଦେଖେଇଦେବି। ମୋ ମାଆକୁ ଦେଖିବେ ଆଉ ଆର୍ଏସ୍ ପିଲାର ମାଆକୁ ଦେଖିବେ, ତାଙ୍କ ବାପାକୁ ଦେଖିବେ। ଚଲ।
ତା ସ୍ନେହ ଅଗଣା ହୁଏନି ପୁରୁଣା।
ଆସନ୍ତୁ। ଆର୍ଏସ୍ ପିଲା ଏଇଠି ଆସିକି ଗୋଟେ କଥା ହେଉଛି।
ତାପଣ ତ କାନି ତଳେ ମିଳେ ସାରା ଦୁନିଆ।
ମା।
ମା, ସିଏ ମା।
ଆଉ ଏଠି ମେସିନ୍ ଗୁଡ଼ା ଅଛି। ଆର୍ଏସ୍ ପିଲା ଯାଇକି ସେଠି କ'ଣ, ଏଇ କ'ଣ, ଆସ୍ତେ ଆସ୍ତେ ଆରାମସେ ଯାଉ। କ'ଣ ସେଠି କଥା ହଉଥିଲେ ଆପଣଙ୍କ ବାପା ମା ସାଙ୍ଗରେ?
କଥା ଖାଉଥିଲି।
କଥା ହଉଥିଲ?
ମାନେ ଯିବା ପାଇଁ ବା।
ଓ। ଆଚ୍ଛା, କଥା ହଉଥିଲେ ଯେ ତାଙ୍କ ନିଜ ଘରକୁ ଯିବେ, ଆଉ ତାଙ୍କ ବାପା ମାନେ ସକାଳୁ ପୁରୁ ଯାଇଥିଲେ, ସେଇଠି କାମ କିସ ହଉଥିଲା, ଆଉ ଏବେ ଆସିଲେ। ଆଉ ତାଙ୍କ ବାପା ମାଆକୁ ଦେଖିଲେ, ଆର୍ଏସ୍ ପିଲା ବାପା ମା, ଆଉ ମୋ ମାଆକୁ ସେଠି ଦେଖିଲେ, ମାନେ ସେଠି ଠିଆ ହେଇଥିଲେ। ଭାଇ, ସେ କଞ୍ଚା ବାଦାମ ଗୁଡ଼ା ଖାଉନି।
କଞ୍ଚା ବାଦାମ, କଞ୍ଚା ବାଦାମ।
ଆଉ ଆର୍ଏସ୍ ପିଲା ସବୁ ଖୋଲି ପକେଇଛନ୍ତି, ତାପରେ ବକ୍ସ ଗୁଡ଼ା ଉଠେଇ ଦିଅ ଜଲ୍ଦି, କାମ ଖତମ କର, ବର୍ଷା ଆସିବ। ସେଠି ନାହିଁ ଭାଇ, ଯେଠି ସେଠି ଖୋଲନି ଆପଣ। ଇଏ ଆମର ଏଇଟା ଆମର ଇଏ ତାରଟା, ଆମର ଲାଇଟ୍ ତାରଟା ୟା ଉପରେ ସଜ କାଢ଼। ଆଉ ଗୋଟେ ବକ୍ସ ଆର୍ଏସ୍ ପିଲା କାଢ଼ିଲେ, ଭାଙ୍ଗି ପକେଇଲେ। ମାନେ ଭାବୁଛନ୍ତି ଯେ ମାନେ ନିଜକୁ ମାନେ ଗୋଟେ ଇଏ ବାହୁବଳି। ଆଉ ଏଇଟା ଭାଙ୍ଗିଦେଲେ ଆର୍ଏସ୍ ପିଲା। ମାନେ ଇଏ ଚାହୁଁନାହାନ୍ତି ଯେ ମାନେ ଆର୍ଏସ୍ ଡିଜେଟା ସବୁଦିନ ମାନେ ସେଟ ଗୁଡ଼ା ରହୁ। ଭାଇ, ଉଠେଇ ପାରିବେ ତ କୁହନ୍ତୁ, ନହେଲେ ମୁଁ ଉଠେଇଦେବି।
ଭାଇ, ରଙ୍ଗ ସବୁ ଭିତରେ ସବୁ ଛାଟି।
ଆଉ ଆର୍ଏସ୍ ପିଲା ସେ ବକ୍ସ ଗୋଟେ କାଢ଼ି ପକେଇଛନ୍ତି, ଆଉ ଗୋଟେ କାଢ଼ୁଛନ୍ତି। ଠିକ୍ ଅଛି, ଦୁଇଟା କାଢ଼ି ପକେଇଛନ୍ତି। ଆର୍ଏସ୍ ପିଲା ପୁରା ଥକି ଯାଉଛନ୍ତି। ଆଉ ସେତେବେଳେ ସେ ତାର ଫାର ସବୁ ଖୋଲିକି ଗୁଛାନ୍ତୁ। ଜଲ୍ଦି ଗୁଛାନ୍ତୁ, ଆଉ ବର୍ଷା ଆସିଯିବ।
ଏ ବର୍ଷା ଏ, ଆମ RS ପିଲା ଟିକେ ସେଟଅପ୍ ଖୋଲିବା ପାଇଁ ଟିକେ ଟାଇମ୍ ଦେ।
ଦଉଛି ରେ।
ଖୋଲି ଦିଅନ୍ତୁ ଜଲ୍ଦି, ତାପରେ ସେ ହର୍ନ ଗୁଡ଼ା ସବୁ ତିଆରି କରିବା। ବକ୍ସ ଗୁଡ଼ା ଗୋଟେ ଗୋଟେ ଉଠେଇକି ସେ ଜାଗାରେ ରଖିଦିଅନ୍ତୁ, ସେଇଠି ବାଟ ଜାଗାରେ। ଆଉ RS ପିଲା ଉଠଉଛନ୍ତି। ହବ ତ ଭାଇ?
ଜୟ ମା ଶ୍ରୀ ଗୁରୁ ବ୍ରହ୍ମା।
ବହୁତ ଠାକୁରଙ୍କୁ ଡାକିଲେ, ମୁଁ ତା ବୁଝିପାରୁନି। ଆରାମସେ ଯାଆନ୍ତୁ, ଯାଆନ୍ତୁ। ଯାହା ଡାକୁଛନ୍ତି। ଆଉ ସେ ଗୋଟେ ନମ୍ବର କାଢ଼ିବା ପାଇଁ କହିଲେ, ତାଙ୍କ ପୁଅ କତିକି କଲ୍ କରିବେ ତ, ତାଙ୍କ ପୁଅ ବାହାରେ ଅଛି। ଆଉ ସେଥିପାଇଁ ସେ ରାକେଶକୁ, ମାନେ RS ପିଲାକୁ କହିଲେ ଯେ ଆଉ ଟିକେ ମୋବାଇଲଟା ନେଇ ଆସ, ଆଉ ନମ୍ବରଟା ମାନେ ମୋ ପାଖକୁ ଘିନି ଆସିଲେ। ଆଉ ଏ ନମ୍ବରଟା ମାନେ ସେ ଜାଣିପାରନ୍ତିନି, ଆଉ କିପ୍ୟାଡ଼ ମୋବାଇଲରେ ଆମେ ନମ୍ବରଟା କାଢ଼ିଦେବା।
ସେଭ୍ କରିଦିଅନ୍ତୁ ରାଜା ମୋବାଇଲଟା, ରାଜା ମୋବାଇଲ।
ନେଇ ଚାଲନ୍ତୁ।
ଯିବି?
ହଁ, ଏ ବକ୍ସ ଉପରେ ରଖିଦେ। ଆଉ ସେ ବକ୍ସ ଉପରେ ରଖିଦେ। ହଁ, ମୋବାଇଲ ନେଇଯା। ଆଉ ସେଠି ସବୁ ସେଟଅପ୍ ରଖିଦେଇଛନ୍ତି, କାହିଁକିନା ଆମ RSର ମାନେ ସବୁ ଖୋଲି ହେଉଛି, ସେଥିପାଇଁ ସବୁ ସେଟଅପ୍ ମାନେ ସେଠି ରଖିଦିଆଯାଇଛି ସେ କୋଣରେ। ତାପରେ ବିକେ ସେଟଅପ୍ ଏଠି ରଖିଦିଆଯାଇଛି। RS ପିଲା ଆସୁଛନ୍ତି ପୁଣି ଥରେ। ଆଉ କ'ଣ ରହିଗଲା? ସବୁ ଲାଇଟ୍ ସଜ, ଆଉ ସେ ଜାଗାକୁ ସବୁ ନେଇଯାଆନ୍ତୁ। ଆଉ ସେ ଲାଇଟ୍ ଗୁଡ଼ା ସବୁ ନେଇଯା, ଖାଲି ହର୍ନ ଗୁଡ଼ା ଏଇଠି ରଖା, ଆଉ ଏ ସେଟଅପ୍ଟା ଏଇଠି ବସିଥାଉ, ହେଲା। ଆଉ ସେ ମାଳଟା ମୋ ଘର ଯାଇକି ସେ ଇଏ କତିରେ ରଖିଦେବୁ, ହେଲା। ଭାଇ, କଷ୍ଟ ହେଉଛି କି?
ନାଇଁ।
ସତ କହିଦିଅ।
ଦରଦ ଏ ଛାତିର ସହି ହୁଏ ନା।
ତାରି ଉପରେ ରଖିଦେ। ଆଉ ତାପରେ ଆମର ଆଉ କିଛି ସଜ ଅଛି, ନାମ ପ୍ଲେଟ୍ଟା ଯିବ, ଆଉ ସ୍ପିକର, ଦୁଇଟା ସ୍ପିକର ଯିବ, ଆଉ ତାପରେ ତାର ଫାର ଯିବ। ଆଉ RS ପୁରା ଖାଲି ହେଇଗଲା, ମାନେ ଯେମିତି ମାନେ ପ୍ରଥମରୁ ହେଇଥିଲା ଆଉ ସେମିତି ହେଇଗଲା ନା RS ଭାଇ, ସେମିତି କରିଦେଲେ। ଆଉ ଏଇଟା ଏଥର ଉଠେଇବା ପାଇଁ ମାନେ ସୁବିଧା ହେବ। ଦେଖନ୍ତୁ, ମାନେ ଗୋଟେ ହାତରେ ବି ଇଏ ସେ ମାନେ ଟେକି ପଳେଇବ, ହାଲକା ହେବ। ଆଉ ଏଇଟା ଉଠେଇଦେବା ସେଠି ସିଢ଼ି ବାଟ, ମାନେ ଯେତେବେଳେ ଆମେ ପଳେଇଯିବା, ଆଉ ଏଇଟା ସିଢ଼ି ବାଟ ମାନେ ସେ ଗୋଡ଼ାଣିରେ ରଖିଦେଇକି ମାନେ କବାଟ ମାରିକି ଆଉ ପଳେଇଯିବା, ଠିକ୍ ଅଛି। ଆଉ ଏଇଟା ଆମେ ଏବେ ତିଆରି କରିଦେବା, ସେ ମାନେ ବେଶୀ ଟାଇମ୍ ଲାଗିବନି, 5-10 ମିନିଟ୍ ଲାଗିବ, ଆମେ ତିଆରି କରିଦେବା। ଆଉ ହର୍ନ ଆଉ ଗୋଟେ ପ୍ୟାକେଟ୍ ଆଣିବାକୁ ପଡ଼ିବ, ତାପରେ ସେଇ ହିସାବରେ ମାନେ ଦୁଇ ସାଇଡ଼ରେ ଲଗାଇବାକୁ ପଡ଼ିବ ଯେ କେତେ ଗୁଡ଼ା ହର୍ନ ଅଛି, ଆଉ ସେଇ ହିସାବରେ ମାନେ ଏ ପାଖରେ ସେ ପାଖରେ ଦୁଇ ଭାଗ କରିକି ଆଉ ଲଗେଇଦେବା। ଆଉ ଇଆରି ମାନେ ସମାନ ଲଗେଇବାକୁ ପଡ଼ିବ। ୟା ହାଇଟ୍ ଦେଖନ୍ତୁ, ସେଇ ହାଇଟ୍ର ମାନେ ସେଇ ସିଧାରେ ମାପ ନେଇକି ଦୁଇ ପାଖରେ ଦୁଇଟା ତିଆରି କରିଦେବା, କାହିଁକିନା ଏ ସେଟଅପ୍ ଯଦି ଆମେ ଘର ଆଗରେ ବି ଉଠେଇକି କମ୍ପିଟିସନ୍ କରିବା, ତାହେଲେ ଏଗୁଡ଼ା ମାନେ ଲଗାଇବା ପାଇଁ ସୁବିଧା ହେବ। ଆଉ ଏଇଟା ଦୁଇ ପିସ୍ କରିଦେବା, ଦୁଇ ପିସ୍ କରିଦେବା। ଆଉ ୟା ଉପରେ ହର୍ନ ଗୁଡ଼ା ଦେବାନି, କାହିଁକିନା ଦେଖନ୍ତୁ ବକ୍ସ ଗୁଡ଼ା ମାନେ ଏତେ ହାଇଟ୍ ହେଇଯାଉଛି, ତାପରେ ନାମ ପ୍ଲେଟ୍ଟା ଏଇଠି ହାଇଟ୍ ହେଇଯାଉଛି, କାହିଁକିନା ଆମେ ଭାବିଥିଲୁ ଯେ ନାମ ପ୍ଲେଟ୍ଟା ଏଇ ଜାଗାରେ ରଖିବା ପାଇଁ, କିନ୍ତୁ ହେଇପାରିଲାନି, ରଖିପାରିଲାନି, କାହିଁକିନା ବକ୍ସଟା ଦେଖିପାରୁଛନ୍ତି ଏତେ ହାଇଟ୍ ହେଇଯାଉଛି। ଆଉ ନାମ ପ୍ଲେଟ୍ଟା ମାନେ ମୁଁ ଭାବିଥିଲି ୟା ଭିତରେ ଗୋଳେଇକି ମାନେ ଇଏ କରିଥାନ୍ତେ। ଜୟ ସାରଥୀ ବାବା, ଜୟ ସାରଥୀ ବାବା, ଜୟ ସାରଥୀ ବାବା।
ଭଗବାନ କାହିଁକି ଏମିତି ପିନ୍ଧିଲେ? ଭଗବାନ କାହିଁକି ମୁଣ୍ଡ କୁଣ୍ଡେଇଲେ? ଉକୁଣି ହେଇଥିବ।
ଆଉ RS ପିଲା ଗଲେ। ଭାଇ, ଜଲ୍ଦି ଆସନ୍ତୁ, ଜଲ୍ଦି ଯାଆନ୍ତୁ, ସେ ମାଳଟା ସେ ଜାଗାରେ ରଖିଦିଅନ୍ତୁ ଘର ଭିତରେ। ଆଉ ତାପରେ ଏଠି ତ ରଖିପାରିଲେନି ନାମ ପ୍ଲେଟ୍ଟା, ଆଉ ଗୋଟେ କାମ କଲେ ଯେ ୟା ଉପରେ ରଖିଦେଲେ ଭଲ ମାନେ ଦେଖାଗଲାନି। ଆଉ ପିଲାମାନେ କହୁଛନ୍ତି ଯେ ସବୁ ବ୍ଲାକ୍ ହେଇଗଲା ଭାଇ, ନାମ ପ୍ଲେଟ୍ଟା କିନ୍ତୁ ବ୍ଲାକ୍ ହେଲାନି। ମୁଁ କହିଲି ଭାଇ, କ'ଣ କରିବା, ଯାହା ଅଛି ଆଉ ସେଇଟା, କାହିଁକିନା ଆମ ଛୋଟ RSର ମାନେ ପ୍ରଥମରୁ ମାନେ ସେଇଟା ଅଛି, ଆଉ ସେଥିପାଇଁ ଆମେ ସେଇଟା ଚେଞ୍ଜ କରିବା ପାଇଁ ଏବେ ଚାହୁଁନୁ, ଏବେ ସେଇଟାକୁ ରଖିଛୁ। ତାପରେ ଭଲ ମାନେ ଆଗମା ଦେଖିବା, ଆଉ ଗୋଟେ ଭଲ କି ନାମ ପ୍ଲେଟ୍ ମାନେ RS ସେଟଅପ୍ରେ କରିବା, ଗୋଟେ BK ସେଟଅପ୍ରେ କରିବା।
बोल रहा एक हिंदुस्तानी, तुम दूध मांगोगे हम खीर देंगे।
ସେଲୁନ୍ ମାଇଲେ ତ। ଜୟ ହିନ୍ଦ।
तुम कश्मीर मांगोगे हम चीर देंगे।
ଏକ ଦୋ ଏକ।
RS ପିଲା ପ୍ୟାରେଡ଼ ଭଲ କରନ୍ତି, ମାନେ ସ୍କୁଲରେ ଆଉ ବାଜା ବଜାନ୍ତି। ଠିକ୍ ଅଛି, ଆଉ ସେ ତାର ଫାରକା ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, କାମ ସରେଇ ଦେ। ଆଉ ଭିଡ଼ିଓ ବେଶୀ ବଡ଼ କରିବାନି, ଆଉ ଆମେ ସେ ହର୍ନ ଗୁଡ଼ା ଜଲ୍ଦି ତିଆରି କରିଦେବା। ତିଆରି କରିସାରିକି ତାପରେ ଏ ସେଟଅପ୍ଟା ସେ ସିଡ଼ି ବାଟରେ ରଖିକି କବାଟ ମାରିକି ପଳେଇଯିବା। ତାପରେ ଆଜି ଯଦି ବର୍ଷା ହେଇଗଲା, ତାହେଲେ ଭାବୁଛୁ ଯେ ମାନେ କାଲି ଆମେ 4ଟା 5ଟା ବେଳକୁ କମ୍ପିଟିସନ୍ କରିବା, କାହିଁକିନା ଆମର କମ୍ପିଟିସନ୍ ଗୋଟେ ହେଇଛି ଆଉ ଏ ଲୁହା ସେଟଅପ୍ରେ ହେଇଛି। କାହିଁକିନା ଦେଖନ୍ତୁ, ଛୋଟ ଡିଜେ ଯେତେବେଳେ ଥିଲା ମାନେ ବହୁତ କମ୍ପିଟିସନ୍ ହେଇଛି, କିନ୍ତୁ ଏବେ ମାନେ ବଡ଼ ସେଟଅପ୍ ହେଇଛି, କିନ୍ତୁ କମ୍ପିଟିସନ୍ ହେଇନି। କାହିଁକିନା ପିଲାମାନେ କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, ମାନେ କେତେ ଜୋର ବାଜୁଛି ପିଲାମାନେ ଜାଣିନାହାନ୍ତି। ଯଦି RS ପିଲା କହିଦେବେ ଯେ ଭାଇ ମୋର ବଡ଼ ସେଟଅପ୍ ହେଇଯାଇଛି, କିନ୍ତୁ ମାନେ ପିଲାମାନଙ୍କର ଖୁସି ନାହିଁ ଯେ ଭାଇ ତୁମର ବଡ଼ ସେଟଅପ୍ ହେଇଯାଇଛି, ମୋର କ'ଣ ଖୁସି କି? କାହିଁକିନା ଦେଖନ୍ତୁ, ପିଲାମାନେ ମାନେ ସେମାନେ କ'ଣ କହିବେ? କହିବେ ଯେ ଆମର ମାନେ BK setup ଭଲ ବାଜୁନି। ଆଉ BK setup ଯଦି ବରାବର RSକୁ ଟକ୍କର ଦେଲା ଭଳିଆ ହେଇଗଲା, ତାହେଲେ ଭାବନ୍ତୁ ଯେ ମାନେ ସେ BK ସେଟଅପ୍କୁ ନେବା ପାଇଁ ସବୁ ପିଲାମାନେ ଖୁସି ହେଇଯିବେ। କ'ଣ କହିମି RS ପିଲାକୁ? ଆଉ ହର୍ନ ଗୁଡ଼ା ମାନେ ମୁଁ ଆଣିଥିଲି, ମାନେ ସତ କହିବାକୁ ମାନେ ଇଏ ମାନେ ସେଟଅପ୍ରେ ଲଗାଇବା ପାଇଁ। ଏମାନେ କ'ଣ କରନ୍ତି, କମ୍ପିଟିସନ୍ରେ ବଜାନ୍ତି, ପୁଣି ଖାଲି ମୋତେ ବି ବଜାଉଛନ୍ତି। ଏ ଭାଇ, ଟାଇମ୍ ୱେଷ୍ଟ କରନି, ଆସ ଆସ। ହର୍ନ ଗୁଡ଼ା ଗୋଟେ ଜାଗାକୁ ଲେ, ସେ ଜାଗାକୁ ଲେ। ହଁ, ସେଇଠି ସବୁ ରଖା, ଯେତେ ଗୁଡ଼ା ଅଛି ସବୁ ରଖା। ତାପରେ ଆଉ ନେଇକି ଆସିବା। ଚାଲନ୍ତୁ। RS ପିଲା ଖୁସି, କାହିଁକି ନା ତାଙ୍କ ନିଜ ଘରକୁ ଯିବେ ନା, ବାହାଘର ଅଛି।
ए रहा नहीं जाता।
ଆଉ ମୁଁ ତଳକୁ ଯାଇଥିଲି, ଏବେ ନେଇକି ଆସିନି ଗୋଟେ ପ୍ୟାକେଟ୍, ଦେଖିପାରୁଛନ୍ତି। ଆଉ ଏତିକି ଅଛି, ଏଠି 10ଟା ଅଛି, ଇଏ 6ଟା ନେଇକି ଆସିଲି, ଦେଖିପାରୁଛନ୍ତି। ଆଉ ତଳକୁ ଯାଇଥିଲି ଟିକେ କ୍ୟାମେରା ବନ୍ଦ କରିକି, କାହିଁକିନା ମା ଏକା ସବୁ ସେଠି କଥା ହେଉଛନ୍ତି, ଆଉ ସେଥିପାଇଁ କ୍ୟାମେରା ନେଇକି ମାନେ ଗନେଇନି, ଆଉ ବନ୍ଦ କରିକି ଯାଇଥିଲି। ଆଉ ସେଇଟା ମୁଁ ରଖିଥିଲି, ଗୋଟେ ବୁରାରେ ରଖିଥିଲି, ଆଉ ଏବେ କାଢ଼ିକି ଘିନି ଆସିଲି। ଆଉ ଏସବୁ ସେ ବାଉଁଶ କାଟିବା, ଆଉ ସେଠି ଦାଉଲି ପଡ଼ିଛି, ବାଉଁଶ କାଟିବା। ଆଉ ସେ ବାଉଁଶଟା କାଟିକି ତାପରେ ହର୍ନ ଗୁଡ଼ା ଧାଡ଼ିରେ ଲଗେଇଦେବା, କାହିଁକିନା ଏବେ ନାଇଁ ମାନେ ଘଡ଼ଘଡ଼ି ଭଳିଆ ଆବାଜ ଆଇଲାନି। ବର୍ଷା ପୁରା ପ୍ରବଳ ହେବ ଆଜି ମାନେ ଜଣାପଡ଼ୁଛି, କାହିଁକିନା ନ୍ୟୁଜ୍ରେ କହିଥିଲା ଯେ ଆଜି ବର୍ଷା ହେବ। ଆଉ ଏସବୁ ଜଲ୍ଦି ତିଆରି କରିଦେଇକି ତାପରେ ସବୁ ରଖିଦେବା। ତାପରେ କାଲି 4ଟା 5ଟା ବେଳକୁ ଆମେ କମ୍ପିଟିସନ୍ କରିବା, ଠିକ୍ ଅଛି। ଆଉ ଏ ଲାଇଟ୍ ସଜତା ବି କାଢ଼ି ନେବା, କାହିଁକିନା ଦେଖନ୍ତୁ ଏସବୁ ଓଦା ହେଇଯିବ, ଭେଜିଯିବ। ଆଉ ଷ୍ଟାଣ୍ଡ ବି ରଖିଦେବା। ଆଉ RS ପିଲା ସେଠି ତଳକୁ ଯାଇଥିଲେ, ସେଠି କାମ କ'ଣ କରୁଛନ୍ତି ସେଇଠି ଦେଖାଯିବ ନା, ଏଠି ପଳେଇ ଯାଇଛନ୍ତି। ଆଉ ସେ ଆସିଲେ କ୍ୟାମେରା ତ ଧରିବ, ଆଉ ମୁଁ ହର୍ନ ଗୁଡ଼ା ସବୁ କାମ କରିବି, ଏସବୁ କାମ କରିବାକୁ ପଡ଼ିବ। ନହେଲେ ମୁଁ ଏଇଠି ଷ୍ଟାଣ୍ଡ ଅଛି, ଆଉ ଷ୍ଟାଣ୍ଡରେ ଲଗେଇ ଦେଉଛି। ଠିକ୍ ଅଛି, ଚଲନ୍ତୁ। ଆଉ ଦେଖିପାରୁଛନ୍ତି, ଆମର ସବୁ ହର୍ନ ଗୁଡ଼ା ବାନ୍ଧି ଦିଆଯାଇଛି। ଆଉ ବର୍ଷା ପୁରା ଉଠିଲାନି, ଦେଖନ୍ତୁ ପୁରା କଳା ପଡ଼ିଯାଇଛି ପୁରା।
ଆଉ ଏଠି ପୁରା କାମ ପୁରା ଜୋରଦାର ଉପରେ ଚାଲିଛି, ଜାଳ ଫାଳ ସବୁ ଉଠା ଚାଲିଛି। ଆଉ ଆର୍ଏସ୍ର ମା ପୁରା ପକାଇ ହେଉଛନ୍ତି, ଆଉ ଆର୍ଏସ୍ ପିଲା ପୁରା ଖୁସି ହେଉଛନ୍ତି। ଉଠାଅ ଭାଇ, ଉଠାଅ ଜଲ୍ଦି ସବୁ।
କାନ୍ଦୁ।
ଏଠି ଆମ ଯେତେ ସଜ ଅଛି ପୁରା ଉଠେଇ ଦେ। ହଁ, ଯା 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 ଯା, ରଖିଦେ ରଖିଦେ, ପୁରା ଅନ୍ଧାର ହେଇଗଲାନି। ସେଇ କଣକୁ ରଖିଦେ, ସେଇ ବିକେ କଣକୁ ଭାଇ, ବିକେ କଣକୁ ସବୁ ରଖିଦେ। ତାପରେ ସେଟା ଉଠେଇ ଆଣିବା ସେ ସେଟଅପ୍ଟା।
ହଁ, ଠିକ କଥା। ଆଗେ ମୋ ମା ଚପଲ ଯାଉ, ତାପରେ ଉଠିଲବା ମାଟା ପାଉ।
ତାପରେ ଏଇଟା ଉଠେଇକି ସେଠି ରଖିଦେବା।
ଭାଇ, ମେଘ ବହୁତ ଉଠିଯିବା।
ପୁରା କଳା ପଡ଼ିଗଲା, ଏଇ ପଡ଼ିବ ଏଥର। ଏବେ ବର୍ଷା ଗୋଟେ ଗୋଟେ ପକେଇ ଦେଇଗଲା। ଆଉ ସେ ଆମର ଏଇଠି ଛାତ ଉପରେ କାମ ସରିଯାଇଛି, ଆଉ ସେ ହର୍ନ ଗୁଡ଼ା ତିଆରି କରିଦେଇଛି, ଆଉ ସେ ସେଟଅପ୍ଟା ସେଠି ବାଟରେ ରଖିଦେବା। ଠିକ୍ ଅଛି। କାମ ସରିଗଲା, ମେଘ ହେଇବ ପୁରା। ଆସ ଆସ ଆସ, ସେଠିକି ଯାଅ, ସେଠିକି ଯାଅ। ଆସ ଆସ ଆସ। ଠିକ୍ ଅଛି। ଆଉ ବର୍ଷା ଗୋଟେ ଗୋଟେ ପକେଇ ଦେଇଗଲା, ଆଉ ଏଠି ଆମେ ସବୁ ଉଠେଇ ଦେଇଛୁ, ଦେଖିପାରୁଛନ୍ତି। ଆଉ ଏଠି ଛାତ ଉପରେ କିଛି ନାହିଁ। ଆଉ କେଉଁ କେଉଁ ଜାଗାରେ ବର୍ଷା ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।